ହ୍ୟାଲୋ ଫ୍ରେଣ୍ଡ, ଆମର CTBTର ରେଜଲ୍ଟ ଡିକ୍ଲେୟାର ହୋଇସାରିଛି। ତ ଚାଲନ୍ତୁ ଦେଖିବା ରେଜଲ୍ଟ ଚେକ୍ କରିବା କେମିତି। ଯଦି ଆପଣମାନେ ରେଜଲ୍ଟ ଚେକ୍ କରିନାହାନ୍ତି, ତ ପ୍ରୋସେସ୍କୁ ଫଲୋ କରି ରେଜଲ୍ଟଟିକୁ ଚେକ୍ କରିନିଅନ୍ତୁ। ପ୍ରଥମେ ସାମ୍ସ ଓଡ଼ିଶାରେ ଆମର ଟିଚର୍ ଏଜୁକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆସିବ ଆମର କ'ଣ, view provisional result. Then view provisional result ଉପରେ କ୍ଲିକ୍ କରନ୍ତୁ। ପ୍ରୋଭିଜନାଲ୍ ରେଜଲ୍ଟ ଉପରେ କ୍ଲିକ୍ କଲେ ଆଉ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଥିରେ କି ଆପଣ ଆପଣଙ୍କ ନିଜର ଆପ୍ଲିକେସନ୍ ନମ୍ବର ଡାଏଲ୍ କରିବେ। ତ ଦେଖନ୍ତୁ, ମୋ ପାଖେ ଗୋଟେ ଆପ୍ଲିକେସନ୍ ନମ୍ବର ଅଛି, ମୁଁ ତାକୁ ଡାଏଲ୍ କରୁଛି ଏବଂ ରେଜଲ୍ଟ କେମିତି ଚେକ୍ ହେଉଛି ଆପଣଙ୍କୁ ଜଣାଇ ନେଉଛି। ତ ରେଜିଷ୍ଟର ଉପରେ ଆପ୍ଲିକେସନ୍ ନମ୍ବର କ୍ଲିକ୍ କଲା ପରେ ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆସିଯାଉଛି ଆମର ନାଁ, ଆସିଯାଉଛି ପିଲାର ନାଁ ଏବଂ ଏଣ୍ଟ୍ରାନ୍ସ ରଖିଥିବା ମାର୍କ ଆସିଯାଉଛି। ସାମ୍ସ ଓଡ଼ିଶା ୱେବସାଇଟ୍ରେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନୋଟିସ୍ର ଓନ୍ଲି ଦୁଇଟି ଜିନିଷ ଅଛି। ଗୋଟେ ହେଉଛି କ୍ୱାଲିଫାଇଂ ମାର୍କ ଆଡ଼୍ କରିବା ପାଇଁ ଆସୁଛି, ଆଉ ଗୋଟେ ହେଉଛି CBTର ରେଜଲ୍ଟ ଦେଖିବା ପାଇଁ। ତ ଆମର ମେରିଟ୍ ଲିଷ୍ଟ ସାଧାରଣତଃ ଏହି ଦୁଇଟି ଜିନିଷକୁ ବେସ୍ କରିକି ହିଁ ଡିକ୍ଲେୟାର କରାଯାଇଥାଏ। କ୍ୱାଲିଫାଇଂ ମାର୍କ ଆଣ୍ଡ CBT provisional ମାର୍କକୁ ବେସ୍ କରିକି ମେରିଟ୍ ଲିଷ୍ଟ ଡିକ୍ଲେୟାର କରାଯାଏ। ମେରିଟ୍ ଲିଷ୍ଟ ଡିକ୍ଲେୟାର ପାଇଁ I think 1 to 2 days time ଲାଗିପାରେ। ତ ମ୍ୟାକ୍ସିମମ୍ 1 to 2 days, ବେଶୀ ଲାଗିବନି। ତ merit list declare 1 to 2 days ମଧ୍ୟରେ ହୋଇଯିବ। ତ ମେରିଟ୍ ଲିଷ୍ଟ ଡିକ୍ଲେୟାର ପରେ କିଛି ଦିନ ମଧ୍ୟରେ ଆମର କଟ୍ ଅଫ୍ ମାର୍କ ମଧ୍ୟ ଡିକ୍ଲେୟାର ହେଇଯିବ। 2018ରେ ଆମର ସାଧାରଣତଃ ଆର୍ଟ୍ସ ଆଉ ସାଇନ୍ସରେ cut off serial wise unreserved, SC, ST, SEBCର ଥିଲା। ଆମର ଅନରିଜର୍ଭ ଥିଲା 40.75ରୁ 46.25 ଥିଲା। ତାପରେ ଏସ୍ସିର ଥିଲା 34.25 ଆର୍ଟ୍ସ ଥିଲାବେଳେ ସାଇନ୍ସ ଥିଲା 35.75, ଆଉ ଏସ୍ଟିର ଥିଲା 26.5 ଥିଲାବେଳେ ଆଉ ସାଇନ୍ସର ଥିଲା 24.25। ଆଉ SEBC, ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି SEBC। ତ ସାଇନ୍ସର SEBC, ଆର୍ଟ୍ସର SEBC ଥିଲା 39.00, କିନ୍ତୁ ସାଇନ୍ସ ଥିଲା 45.00। ତ ଏଇମାନଙ୍କୁ ଆମେ ବେସ୍ କରିକି ଯଦି ଆମେ ମାର୍କ ମାନେ କଟ୍ ଅଫ୍ ମାର୍କରେ ଦେଖିବା, ତ ଆର ବର୍ଷ ତୁଳନାରେ ଏ ବର୍ଷ ପିଲା ବହୁତ ରେଜଲ୍ଟ ଖରାପ କରିଛନ୍ତି। ତ cut off mark may be 1 mark କମିପାରେ, ଆପ୍ରୋପ୍ରିଏଟ୍ ନୁହେଁ, ଫିର୍ ବି 1 ମାର୍କ ୟା 1.5 ମାର୍କ କମିପାରେ। ତ ସେଇ ହିସାବରେ କଟ୍ ଅଫ୍ ମାର୍କ ଡିକ୍ଲେୟାର କରାଯିବ। ତ I think ଯେଉଁମାନେ ସେ ସାଇନ୍ସ କିମ୍ବା ଆର୍ଟ୍ସର 45 ପାଖାପାଖି ମାର୍କ ରଖିଛନ୍ତି, ତ ସେମାନଙ୍କର ହେଇଯାଇପାରେ। 2018ରେ ଥିଲା ଆମର ବିଇଡ଼ିର କଟ୍ ଅଫ୍ ମାର୍କ ମୁଁ ଡିସପ୍ଲେ କରିଛି। ତ କଟ୍ ଅଫ୍ ମାର୍କ ଥିଲା, ତ ତାଠାରୁ ଆମର ଓନ୍ଲି 1 ମାର୍କ କିମ୍ବା 2 ମାର୍କ କମିକି ହିଁ କଟ୍ ଅଫ୍ ମାର୍କ ଯିବ, କାରଣ ଏ ବର୍ଷ ଟପ୍ ଲେଭେଲର ଥିଲା ଆଉ ପିଲାମାନେ ବି ରେଜଲ୍ଟ ଖରାପ କରିଛନ୍ତି। ତ ସେ ଦୃଷ୍ଟିରୁ ରଖିକି 1 ମାର୍କ କମ୍ପଲସରି କମିବ ପ୍ରିଭିୟସ୍ ଇୟର୍ ଠାରୁ। ତ ଏ ବର୍ଷ ବହୁତ ରେଜଲ୍ଟ ଖରାପ ହେଇଛି। ତ କିଛି ପିଲାମାନେ କହୁଥିଲେ କୋଶ୍ଚିନ୍ ହାର୍ଡ଼ ବି ଅଛି। ସିଟି କଟ୍ ଅଫ୍ ମାର୍କ ସାଧାରଣତଃ କମେଇକି ମୁଁ ଇଏ କରିକି କହିଛି କି ଆମର ଅନରିଜର୍ଭ ଆର୍ଟ୍ସରେ ଯାଉଛି 39.25ରୁ, ସାଇନ୍ସରେ ଯାଉଛି 44.75, ଆଉ SEBC 37.50, ତ ସାଇନ୍ସ ଯାଉଛି 43.00। ତ SC ଯାଉଛି 33.00 ଆଣ୍ଡ ସାଇନ୍ସର SC ଯାଉଛି 33.00, ST 25 and 24 cut off ଯାଉଛି। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଉର୍ଦ୍ଦୁ ପିଲା। ତ ଉର୍ଦ୍ଦୁ ପିଲାଙ୍କର ସାଧାରଣତଃ ଆର୍ଟ୍ସ ପିଲାଙ୍କର କଟ୍ ଅଫ୍ ଯାଉଛି 21.25, ହ୍ୱେୟାର ସାଇନ୍ସ ପିଲାଙ୍କ କଟ୍ ଅଫ୍ 11.75। ବିଇଡ଼ିର କଟ୍ ଅଫ୍ ମାର୍କ ପ୍ରେଡ଼ିକ୍ସନ୍ କରିବା ଟିକେ ଡିଫିକଲ୍ଟ ହେଉଛି। ସାଧାରଣତଃ ତା'ର କାଟାଗୋରୀ ୱାଇଜ୍ ରହିଯାଉଛି, ସାଇନ୍ସର ପୁଣି ଆର୍ଟ୍ସର ରହିଯାଉଛି ଆମର ଓଡ଼ିଆ, ଇଂଲିଶ, ତାପରେ ଅଦର ଆର୍ଟ୍ସ, ପୁଣି ସେମିତି ସାଇନ୍ସର ରହିଯାଉଛି କି ଆମର PCM and other science. ତ ଏ ଟାଇପ୍ର ଟିକେ ଡିଫିକଲ୍ଟ ହେଉଛି। ତ ସେଥିପାଇଁ ତା'ର ଜେନେରାଲାଇଜେସନ୍ କରିକି କଟ୍ ଅଫ୍ ମାର୍କ 1 ମାର୍କ କିମ୍ବା 1.2 ମାର୍କ କମିକି ହିଁ ଯିବ। ତ ଆପଣ ସେଇ ହିସାବରେ ଡିସାଇଡ଼୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଥିରେ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଦେବେ।